ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ ବେକାବୁ ଭାଇରସ, 800 ପାର କରିଛି ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 804 ନୂଆ ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 471, ଲୋକାଲ କେସ୍ 333 ରହିଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ ରହିଛନ୍ତି। ସବୁଠୁ ଉଦ୍ବେଗଜନକ ସ୍ଥିତି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନେଇ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 307 ନୂଆ ସଂକ୍ରମିତ ହୋଇଥିବା ବେଳେ କଟକରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 80, ସମ୍ବଲପୁରରୁ 30, ମୟୂରଭଞ୍ଜ ଏବଂ ପୁରୀରୁ 28 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 19, ଜଗତସିଂହପୁରରୁ 18, ନୟାଗଡ଼ରୁ 17 ପଜିଟିଭ୍। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 4262। ଗତ 24 ଘଣ୍ଟାରେ 420 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,96,132 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜୁଲାଇ 15ରୁ ମାଗଣା ବୁଷ୍ଟର ଡୋଜ୍। 18ରୁ 59 ବର୍ଷ ବୟସ୍କଙ୍କୁ ଏହି ମାଗଣା ପ୍ରିକସନ ଡୋଜ୍ ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ଏ ପ୍ରିକସନ ଡୋଜ୍ ମିଳିବ। 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଆଜି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର। ଜୁଲାଇ 15 ତାରିଖରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ପ୍ରିକସନ ଡୋଜ୍ ଦେବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ କୋଭିଡ ମୁକ୍ତ ଓଡ଼ିଶା ଗଠନ ପାଇଁ ସମସ୍ତ ଯୋଗ୍ୟ ବ୍ୟକ୍ତି ଟିକା ନେବା ଉଚିତ। ନାହିଁ ନଥିବା ଅବସ୍ଥାରେ କଟକ ବାଦାମବାଡ଼ିର ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଦେଖିଲେ ଲାଗିବ ଯେପରି କୌଣସି ସହର ନୁହେଁ ବରଂ ଉପାନ୍ତ ଅଞ୍ଚଳ। ବସ୍ଷ୍ଟାଣ୍ଡରେ ଜମିଛି ଆଣ୍ଠୁଏ ଉଚ୍ଚର କାଦୁଅ ଓ ପାଣି। ଅସରାଏ ବର୍ଷାରେ ନର୍କ ପାଲଟି ଯାଇଛି ବସ୍ଷ୍ଟାଣ୍ଡ, ଯାହାକୁ ନେଇ ଯାତ୍ରୀ ଭୋଗୁଛନ୍ତି ଅନେକ ଅସୁବିଧା। ସେପଟେ ଅନୁଗୁଳ ପୁରୀ ବସ୍ଷ୍ଟାଣ୍ଡ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି କଟକ ମହାନଗର ନିଗମ ମେୟର ଓ କମିଶନର। 2 ଦିନ ମଧ୍ୟରେ ଆକ୍ସନ ପ୍ଲାନ୍ ଏବଂ 15 ଦିନ ମଧ୍ୟରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମେୟର ଏବଂ କମିଶନର। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ଗର୍ଲଫ୍ରେଣ୍ଡ ଆଣିଥିବା ସେକ୍ସ ରାକେଟ୍ କାରବାର ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ତଦନ୍ତ ଲାଗି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜିଙ୍କୁ ସୁପାରିଶ କରିଛନ୍ତି। ପ୍ରେମିକା ସୋମାଲିକା ଦାସ ବିଧାୟକ ବିଜୟ ଶଙ୍କରଙ୍କ ବିରୋଧରେ ସେକ୍ସ ରାକେଟ୍ ଚଳାଇବା ଏବଂ ପ୍ରତାରଣା ଦେବା ଆଦି ଗୋଟିଏ ପରେ ଗୋଟିଏ ଜଗତସିଂହପୁର ଥାନାରେ ସଙ୍ଗୀନ ଅଭିଯୋଗ କରିଛନ୍ତି। ଏତଲା ଆଧାରରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଜଗତସିଂହପୁର ଥାନାରେ ମାମଲା ରୁଜୁ ହୋଇଛି। ତେବେ ବିଜୟ ଶଙ୍କର ତିର୍ତ୍ତୋଲ ବିଧାୟକ ଥିବାରୁ ନିଜ ଜିଲ୍ଲା ପୋଲିସ ଏଥିରେ ପ୍ରଭାବିତ ହେବା ସହିତ ଚାପଗ୍ରସ୍ତରେ ମାମଲାକୁ ଦୁର୍ବଳ କରିଦେଇପାରନ୍ତି ବୋଲି ଆଶଙ୍କା କରିଛନ୍ତି ସୋମାଲିକା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଏହାର ତଦନ୍ତ ଲାଗି ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜିଙ୍କୁ ସୁପାରିଶ କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଘଟଣା ଭିନ୍ନ ମୋଡ଼ ନେବ ବୋଲି ଅନୁମାନ କରାଯାଉଛି। ତେବେ ଯୁବ ବିଧାୟକଙ୍କ ପ୍ରେମ ବେପାର ଜନିତ ବିବାଦୀୟ ମାମଲା ଜଗତସିଂହପୁର ଥାନାରୁ ଆସି କ୍ରାଇମବ୍ରାଞ୍ଚରେ ପହଞ୍ଚିବା ପରେ ମାମଲାର ଗୁରୁତ୍ୱ ଆହୁରି ବଢ଼ିଯାଇଛି। ଭଦ୍ରକ ରେଳ ଷ୍ଟେସନର ଅଧିକ ବିକାଶ ପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ବନ୍ଦର ପରିବହନ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁର। 2 ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସି ମନ୍ତ୍ରୀ ଭଦ୍ରକ ରେଳ ଷ୍ଟେସନ ପ୍ରଶିକ୍ଷଣ କରିବା ସହିତ ଏହା କହିଛନ୍ତି। ଭଦ୍ରକ ରେଳ ଷ୍ଟେସନରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରି ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିବା ସହିତ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ଦେଶରେ ରେଳ ବିକାଶ ଆଶାନୁରୂପ ହୋଇପାରିଛି ବୋଲି ସେ କହିଛନ୍ତି। ରେଳମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ବହୁ ନୂଆ ଯୋଜନା କାର୍ଯ୍ୟକାରୀ ହୋଇଛି। ତା ସହିତ ରେଳ ବିକାଶକୁ ରେଳମନ୍ତ୍ରୀ ଅଗ୍ରାଧିକାର ଦେଇଛନ୍ତି ବୋଲି ସେ କହିଛନ୍ତି। ଗୁରୁତ୍ୱ ଦୃଷ୍ଟିରୁ ଭଦ୍ରକ ରେଳ ଷ୍ଟେସନକୁ ସାଧାରଣ ରେଳ ଷ୍ଟେସନରୁ ମଡେଲ ରେଳ ଷ୍ଟେସନରେ ପରିଣତ କରାଯାଇଛି। ଏହି ଷ୍ଟେସନର ଅଧିକ ବିକାଶ ପାଇଁ ସେ ବ୍ୟକ୍ତିଗତ ଭାବରେ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଂସଦମାନେ ରୁହନ୍ତୁ ସାବଧାନ, ଏଣିକି ସଂସଦରେ ଅପଶବ୍ଦ ବ୍ୟବହାର କରିପାରିବେନି ସାଂସଦ। ଏନେଇ ଏକ ବୁକଲେଟ୍ ଜାରି କରିଛନ୍ତି ଲୋକସଭା ସଚିବାଳୟ। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ କଥା ହେଲା ବେଳେ କି ତଥ୍ୟ ଉପସ୍ଥାପନ ବେଳେ ଅପମାନଜନକ ଶବ୍ଦ ବ୍ୟବହାର ଉପରେ ନିୟନ୍ତ୍ରଣ ରକ୍ଷା କରାଯିବ। ଏମିତିକି ଉଦ୍ଦେଶ୍ୟମୂଳକ କିମ୍ବା ଅଜାଣତରେ ବ୍ୟବହାର ନିଷେଧ ହୋଇଛି। ବୁକଲେଟ୍ରେ ରହିଛି ତାନାଶାହ, ତନାଶାହୀ, ଖଲିସ୍ତାନୀ, ନୋଟଙ୍କି, ନିକମା, ଡ୍ରାମାବାଜି, ଜୁମଲା, ଜିଭି ସମେତ ଅନେକ ଶବ୍ଦ ରହିଛି। ଏମିତି ଅନେକ ଶବ୍ଦକୁ ନିଷିଦ୍ଧ କରାଯାଇଛି, ଯାହାକୁ ସାଂସଦମାନେ ସଂସଦରେ ବ୍ୟବହାର କରିପାରିବେ ନାହିଁ। ନିଷିଦ୍ଧ ଶବ୍ଦର ତାଲିକା ପ୍ରକାଶ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ବିରୋଧୀ ଦଳ ମୋଦି ସରକାରଙ୍କ ସତ୍ୟତାକୁ ପ୍ରକାଶ କରିବା ପାଇଁ ବ୍ୟବହାର କରୁଥିବା ଶବ୍ଦକୁ ଅଶ୍ଳୀଳ ବୋଲି କୁହାଯାଉଥିବା କହିଛନ୍ତି ଜୟରାମ ରମେଶ। ସେହିପରି ସମାଲୋଚନା କରିଛନ୍ତି ମହୁଆ ମିତ୍ର। ବିଜେପି ଦେଶକୁ କିପରି ଧ୍ୱଂସ କରୁଛି ତାହା ଉପସ୍ଥାପନ ପାଇଁ ବିରୋଧୀ ଦଳ ବ୍ୟବହାର କରୁଥିବା ଶବ୍ଦକୁ ନିଷିଦ୍ଧ କରିଛନ୍ତି ବୋଲି ସେ ଟ୍ୱିଟ୍ କରିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି କଂଗ୍ରେସ ମୁଖପାତ୍ର ଅଜୟ କୁମାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ। କଂଗ୍ରେସ ନେତାଙ୍କ ଏଭଳି ବିବାଦୀୟ ମନ୍ତବ୍ୟକୁ ବିରୋଧ କରି ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସାଂଗଠନିକ ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟାଳୟରୁ ରାମମନ୍ଦିର ଯାଏଁ ରାଲିରେ ବାହାରି ପ୍ରତିବାଦ କରିଛନ୍ତି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ନେଇ ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ଛାତ୍ର ସଂଗଠନ। ସଂଗଠନ ରାଜ୍ୟ ସଂଯୋଜକ ମହମ୍ମଦ ମନୋହର ଅଲ୍ଲୀ କହିଛନ୍ତି, ସବୁଆଡୁ ନ୍ୟାୟ ଭିକ୍ଷାରେ ହତାଶ ହୋଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହା ପୂର୍ବରୁ 18 ତାରିଖରେ ପୋଲିସ ଡିଜିପିଙ୍କ ଅଫିସ ଘେରାଉ କରାଯିବ। ଏନେଇ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ସହଯୋଗ ଲୋଡ଼ାଯିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ କୃଷକ ନେତା ଅକ୍ଷୟ କୁମାର। କମିଶନରେଟ୍ ପୋଲିସ କବ୍ଜାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ହାଇୱେ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଶହୀଦନଗର ପୋଲିସ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସନ୍ତୋଷ ନାୟକଙ୍କ ସମେତ ଅନ୍ୟ ଦୁଇ ଅଭିଯୁକ୍ତ ପ୍ରଶାନ୍ତ ଘଡ଼େଇ ଏବଂ ସୁରଜ ଘଡ଼େଇଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 100ରୁ ଅଧିକ ମୋବାଇଲ ଫୋନ୍, ସୁନା ଗହଣା ସମେତ ଦୁଇଟି ପଲସର ବାଇକ୍ ଜବତ କରାଯାଇଛି। ଲୁଟେରା ଗ୍ୟାଙ୍ଗ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏବଂ କଟକ ଜାତୀୟ ରାଜପଥରେ ଲୁଟପାଟ କରୁଥିଲେ। ତରଭା ବ୍ଲକ କୁମ୍ଭାରମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷ। ଜମି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। 4 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଟାଙ୍ଗିଆରେ ପରସ୍ପରକୁ ଆକ୍ରମଣ କରିଥିବା ସୂଚନା ମିଳିଛି। ତରଭା ପୋଲିସ ଘଟଣାର ତଦନ୍ତ କରୁଛି। ନିଜ ଜନ୍ମକଲା ଶିଶୁକୁ ହତ୍ୟା କଲେ ବାପା ମା। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା ଏମ୍ପିଭି 83 ଗାଁରୁ। ନିଜ ବାପା ମା ହିଁ ଶିଶୁଟିକୁ ହତ୍ୟା କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ମୋଟୁ ଥାନା ଏମ୍ପିଭି 83 ଗାଁର ବିନୋଦ ପାଇକ ଏବଂ ଶ୍ୟାମଳା ପାଇକ ଜୁଲାଇ 2 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଆଜି ସକାଳେ ଶିଶୁପୁତ୍ରକୁ ହତ୍ୟା କରିବା ସହ ମୃତଦେହକୁ ପାଖ ଜଙ୍ଗଲରେ ପୋତି ଦେଇଥିବା କିଛି ଲୋକେ ସୂଚନା ପାଇଥିଲେ। ଏନେଇ ମୋଟୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୋଟୁ ପୋଲିସ ଘଟଣାସ୍ଥଳରେ ପୋତା ଯାଇଥିବା ଶିଶୁର ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବିଡିଓଙ୍କ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଧାରଣା। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ପଞ୍ଚାୟତର କାର୍ଯ୍ୟରତ ନିର୍ବାହୀ ଅଧିକାରୀ ଗତ 3 ମାସ ହେବ କାର୍ଯ୍ୟରେ ଯୋଗ ଦେଉଥିବାରୁ ଧାରଣାରେ ବସିଲେ ସରପଞ୍ଚ। ନିର୍ବାହୀ ଅଧିକାରୀ ଦୀର୍ଘଦିନ ଅନୁପସ୍ଥିତି ରହିଥିବାରୁ ପାନୀୟ ଜଳ, ପରିମଳ ଏବଂ ଲୋକଙ୍କ ସାମାଜିକ ସୁରକ୍ଷା ଦିଗରେ ରୂପାୟନରେ ସମସ୍ୟା ଦେଖାଦେଉଥିବା ଅଭିଯୋଗରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସରପଞ୍ଚ। ନିର୍ବାହୀ ଅଧିକାରୀ ନଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ସରପଞ୍ଚ ବାରମ୍ବାର ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସମାଧାନ କରାଯାଉନଥିବାରୁ ଆଜି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା କହିଛନ୍ତି ସରପଞ୍ଚ। ତେବେ ଆସନ୍ତା 10 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଟ୍ୱିନ୍ ସିଟିର ସଂକୀର୍ଣ୍ଣ ଅଞ୍ଚଳର ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ପଦକ୍ଷେପ। ମୁତୟନ ହେବ ସ୍ୱତନ୍ତ୍ର ଫାୟାର ପିସିଆର ବା କ୍ୱିକ୍ ରେସ୍ପନ୍ସ ୟୁନିଟ୍। ସଚିବାଳୟ ପାଇଁ 5ଟି ୟୁନିଟ୍ ରହିବ। କଟକ ସହର ପାଇଁ ମଧ୍ୟ ରହିବ 5ଟି ୟୁନିଟ୍। ମୁମ୍ବାଇ ଢାଞ୍ଚାରେ ଆମ ରାଜ୍ୟରେ ନିୟୋଜିତ ହେବ ଏହି ୟୁନିଟ୍। କ୍ୱିକ୍ ରେସ୍ପନ୍ସ ୟୁନିଟ୍ ମୁତୟନ ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ମୁଖ୍ୟାଳୟ। ନକଲି କୋଭିଡ ଔଷଧ କାରବାର ମାମଲା, ମୁଖ୍ୟ ଅଭିଯୁକ୍ତ ଶିବ ଜେନାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ମେଡିଲାଇଟ୍ ମେଡିକାମେଣ୍ଟର ମୁଖ୍ୟ ଶିବ ଜେନାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଦୁଇ ଜଣ ଜାମିନଦାରଙ୍କ ବଦଳରେ ମୁକୁଳିବେ ଶିବ। ନିମ୍ନ ଅଦାଲତ ଜାମିନର ସର୍ତ୍ତ ନିର୍ଦ୍ଧାରଣ କରିବା ନେଇ କୋର୍ଟ ସର୍ତ୍ତ ରଖିଛନ୍ତି। ତଦନ୍ତରେ ସାହାଯ୍ୟ କରିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ତେବେ ପ୍ରତି ତାରିଖରେ କୋର୍ଟରେ ହାଜର ହେବାକୁ ମଧ୍ୟ ସର୍ତ୍ତ ରଖିଛନ୍ତି କୋର୍ଟ। ନକଲି କୋଭିଡ ଔଷଧ କାରବାରରେ ଧରାପଡ଼ିଥିଲା ଶିବ ଜେନା। ଡ୍ରଗ୍ କଣ୍ଟ୍ରୋଲରଙ୍କ ଏତଲା କ୍ରମେ ଶିବ ଜେନାଙ୍କ ନାଁରେ ମାମଲା ଦାୟର କରିଥିଲା ଏସ୍ଟିଏଫ୍। ଗତ ବର୍ଷ ମେ ମାସ 10 ତାରିଖରେ ଧରାପଡ଼ିଥିଲା ଶିବ। ତେଲ ପକାଇବାକୁ ଆସି ଗୁଣ୍ଡାରାଜ। ବାଲେଶ୍ୱର ଜିଲ୍ଲା ସୋର ଥାନା ରିଲାଏନ୍ସ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ କେନ୍ଦ୍ର କରି ଭଙ୍ଗାରୁଜା ହୋଇଛି। ଅଭିଯୁକ୍ତମାନେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ କାଚ ଭାଙ୍ଗି 30,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତକାଲି 3 ଜଣ ଯୁବକ ତେଲ ପକାଇବାକୁ ଆସିଥିଲେ। ସେମାନେ ତେଲ ପକାଇ ସାରିବା ପରେ ଖୁଚୁରା ଟଙ୍କାକୁ ନେଇ କର୍ମଚାରୀଙ୍କ ସହ ତାଙ୍କର ହୋଇଥିଲା ବଚସା। ଏଥିରେ ଉତ୍ତ୍ୟକ୍ତ ହୋଇ ଯୁବକମାନେ କର୍ମଚାରୀମାନଙ୍କୁ ମାଡ଼ ମାରିବା ସହିତ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଗଣ୍ଡଗୋଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ସୁଦୃଶ୍ୟ ଲଘୁଚାପ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଏବେ ଦକ୍ଷିଣ ଉପକୂଳରେ ସକ୍ରିୟ ରହିଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି।
ଏହାର ପ୍ରଭାବରେ ଆଜିଠୁ 16 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ଥିବାବେଳେ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେବେ 17 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ବର୍ଷା ଯୋଗୁଁ ମାଲକାନଗିରି, ରାୟଗଡ଼ା, ଗଞ୍ଜାମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଲିମେଳା ବ୍ଲକରେ ଲଗାଣ ବର୍ଷାରେ ବୁଡ଼ିଛି ରାସ୍ତାଘାଟ। ମୋଟୁ ଚିନ୍ତୁ ରାଜପଥ ମଝିରେ ଥିବା କୁଇଗୁରୁ ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନିଲିପକା ପାଖରେ ମଧ୍ୟ ପୋଲ ବୁଡ଼ିଯାଇଛି। ଫଳରେ ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋରାପୁଟ ଜିଲ୍ଲାରେ ଥିବା ବିଭିନ୍ନ ଜଳଭଣ୍ଡାର ଫୁଲି ଉଠିଛି। ରାୟଗଡ଼ା ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। କିଛି ସ୍ଥାନରେ ଘର ଭୁଶୁଡ଼ି ପଡ଼ିଛି ତ ଆଉ କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ରାସ୍ତାଘାଟ ମଧ୍ୟ ନଷ୍ଟ ହୋଇଥିବା ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ 20.75% ବର୍ଷା ରେକର୍ଡ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆଗୁଆ ବର୍ଷା ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିଠାରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନଦୀକୂଳିଆ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ତୁଣ୍ଡା ଗାଁକୁ ପକ୍କା ରାସ୍ତା ନଥିବାରୁ ବାଉଁଶ ପୋଲ ନିର୍ମାଣ କରୁଛନ୍ତି ଲୋକେ। କେତେକ ରାସ୍ତାରେ ରାସ୍ତା ମଧ୍ୟ ଧୋଇ ହୋଇଯାଇଛି। ଲୋକେ ଯାତାୟାତ କରିବାରେ ସମସ୍ୟା ଭୋଗୁଛନ୍ତି। ରାୟଗଡ଼ା ଜିଲ୍ଲାରେ ଅନେକ ପାହାଡ଼ିଆ ଅଞ୍ଚଳ ରହିଛି। ଏସବୁ ଅଞ୍ଚଳ ପ୍ରତି ମଧ୍ୟ ସତର୍କ ରହିବା ପାଇଁ ସ୍ଥାନୀୟ ଅଧିକାରୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନୟାଗଡ଼ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ପାଣି ନିଷ୍କାସନ ହୋଇ ନ ପାରି ବିଭିନ୍ନ ସ୍ଥାନରେ ଜମି ରହିଥିବାରୁ ଲୋକଙ୍କ ପାଇଁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବର୍ଷା ପାଣି ନିଷ୍କାସନ ହୋଇ ନ ପାରି ନୟାଗଡ଼ ମ୍ୟୁନିସିପାଲିଟିର ଡ୍ରେନ୍ ମଇଳା ପାଣି ରାସ୍ତା ଏବଂ ଘରେ ପଶିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। 2 ନମ୍ବର ୱାର୍ଡ ରାସ୍ତା ଉପରେ 2 ଫୁଟର ବର୍ଷା ପାଣି ଜମି ରହିଥିବାରୁ ଘରୁ ଲୋକଙ୍କୁ ବାହାରକୁ ବାହାରିବା ସମସ୍ୟା ସୃଷ୍ଟି କରିଛି। ଏପରିକି ପାଠପଢ଼ା ପାଇଁ ପିଲାଙ୍କୁ କଲବଲ ହେବାକୁ ପଡୁଛି। ସେଭଳି ଡ୍ରେନ୍ ନଥିବାରୁ 10 ନମ୍ବର ୱାର୍ଡର ସରସ୍ୱତୀ ବିହାର କଲୋନୀ ବାସିନ୍ଦା କଲବଲ ହୋଇଛନ୍ତି। ସେପଟେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କହିଛନ୍ତି ଯେ ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଆସିଛି ଚକିତ କଲା ଭଳି ଦୃଶ୍ୟ। ପିଲାଙ୍କୁ କାଖେଇ ଭରା ନାଳ ପାର କରୁଛନ୍ତି ଜଣେ ଅଙ୍ଗନବାଡି ଦିଦି। ଜଣେ କି ଦୁଇ ଜଣ କୁନି କୁନି ପିଲା ନୁହନ୍ତି, 10ରୁ 12 ଜଣ ଶିଶୁଙ୍କୁ କାଖରେ ଧରି ଜଣକ ପରେ ଜଣେ ଶିଶୁକୁ ଭରା ନାଳ ପାର କରୁଛନ୍ତି ଅଙ୍ଗନବାଡି କର୍ମୀ। ବିପଦକୁ ଖାତିର ନକରି ପିଲାଙ୍କୁ ପାଣି ଭର୍ତ୍ତି ନାଳ ପାରି କରୁଛନ୍ତି ଓରାଘାଟ ଗାଁ କୋପିସାହିର ଅଙ୍ଗନବାଡି କର୍ମୀ ଫୁଲମଣି ମୁଣ୍ଡା। ଅଙ୍ଗନବାଡି କର୍ମୀଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ଆଡୁ କରାଯାଇଛି ପ୍ରଶଂସା। ଏହା ସହିତ ପ୍ରଶାସନିକ ଉଦାସୀନତା ଉପରେ ଉଠିଛି ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ କହିବା କଥା, ସୁନାନାଳ ଉପରେ ଏକ ପୋଲ କରିବା ପାଇଁ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି। ହେଲେ ଏ ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ବର୍ଷା ଦିନେ ନାଳରେ ପାଣି ଭର୍ତ୍ତି ରହୁଛି। ଏହି ଗୋଟିଏ ଦିନ ନୁହେଁ, ବର୍ଷର ଅନେକ ଦିନ ଏମିତି ବିପଜ୍ଜନକ ଅବସ୍ଥାରେ କୁନି କୁନି ପିଲା ନାଳ ଏପାଖେ ଥିବା ଅଙ୍ଗନବାଡି କେନ୍ଦ୍ରକୁ ଯାଇଥାନ୍ତି। ଯଦି କୌଣସି ଅଘଟଣ ଘଟେ, ସେଥିପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିର ତୁରନ୍ତ ମରାମତି ସହିତ ସମ୍ପ୍ରସାରଣ କରିବା ଦାବି ନେଇ ବାଙ୍ଗିରିପୋଷି ଜାତୀୟ ରାଜପଥ 49ରେ ଆନ୍ଦୋଳନ। ଘାଟିରେ ଧାରଣା ଦେଇଛି ଭଞ୍ଜସେନା। ଅଣଓସାରିଆ ରାସ୍ତା ପାଇଁ ଦିନକୁ ଦିନ ଦୁର୍ଘଟଣା ଘଟିବା ସହିତ ଲୋକଙ୍କ ଜୀବନ ଯାଉଛି। ଦୀର୍ଘ ବର୍ଷ ଧରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଉଛି, ହେଲେ ଫଳ ଶୂନ। ଏହାର ପ୍ରତିବାଦରେ ସକାଳ 6ଟାରୁ ଭଞ୍ଜସେନା ପକ୍ଷରୁ ଘାଟିରେ ହରତାଳ କରାଯାଇଛି। ଦେଶରେ 20,000 ପାର ପଜିଟିଭ୍। ଆଜି 20,000 ଉପରେ ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 20,139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 38 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଦୈନିକ 16,482 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ 1,36,076। ଦୈନିକ ପଜିଟିଭିଟି ହାର 5.10%। ମହାରାଷ୍ଟ୍ରର ପାଲଘରରେ ରେସ୍କ୍ୟୁ ଅପରେସନ। ବୈତରଣା ନଦୀରେ ଫସିଥିବା 10 ଜଣଙ୍କୁ ଉଦ୍ଧାର କରାଯାଇଛି। ବାହାଦୁଲି ମନୋର ପାଲଘରର ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଦୀର୍ଘ 7 ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ଜିଆ ଇନଫ୍ରାଷ୍ଟ୍ରକ୍ଚରରେ କାମ କରୁଥିବା 10 ଜଣ କର୍ମଚାରୀ ନଦୀରେ ଭାସି ଯାଇଥିଲେ। ପାଲଘର ତହସିଲଦାର ଖବର ପାଇବା ପରେ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରିଥିଲେ ଏବଂ ଏନ୍ଡିଆର୍ଏଫ୍ ରାତିସାରା ସଜାଗ ରହି ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲା। ଶିବସେନା ଭାଙ୍ଗିବାରେ ଅଛି ଶରଦ ପାୱାରଙ୍କ ହାତ। ମହାରାଷ୍ଟ୍ର ମହାଡାମାରେ ଏକନାଥ ସିନ୍ଦେ ବିଜୟୀ ହୋଇ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହାରି ଭିତରେ ତାଙ୍କ ଦଳର ମୁଖପାତ୍ର ଦୀପକ କେସରକର ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ବିରୋଧରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ।
ସେ କହିଛନ୍ତି ଯେ ଶିବସେନା ଭାଙ୍ଗିବା ପଛରେ ଶରଦ ପାୱାରଙ୍କ ହାତ ରହିଛି। ନାରାୟଣ ରାଣେ ଏବଂ ରାଜ ଠାକରେଙ୍କ ବିଷୟରେ ସେ କହିଛନ୍ତି ଯେ ଏହି ନେତାଙ୍କ ପଛରେ ଶରଦ ପାୱାର ଥିଲେ। ଏବେ ଶରଦ ପାୱାର ବାଲାସାହେବ ଠାକରେଙ୍କ ସମ୍ମାନ ବିଷୟରେ କହୁଛନ୍ତି। ସେ ମହାରାଷ୍ଟ୍ରବାସୀଙ୍କୁ ଉତ୍ତର ଦେବା ଉଚିତ ଯେ ବାଲାସାହେବ ଠାକରେ ଜୀବିତ ଥିଲାବେଳେ କାହିଁକି ତାଙ୍କୁ ପ୍ରତାରିତ କରାଯାଇଥିଲା। ସେହିପରି ପାୱାର ହିଁ ନାରାୟଣ ରାଣେଙ୍କୁ ଶିବସେନାରୁ ବାହାର କରିବା ପାଇଁ ସାହାଯ୍ୟ କରିଥିଲେ ବୋଲି କେସରକର ଅଭିଯୋଗ କରିଛନ୍ତି। ଏହା ସହିତ ଛଗନ ଭୁଜବଲଙ୍କୁ ଶରଦ ପାୱାର ନିଜେ ଶିବସେନାରୁ ବାହାର କରିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ବାଲ ଠାକରେଙ୍କ ପଛରେ ମଧ୍ୟ ପାୱାରଙ୍କ ସମର୍ଥନ ରହିଥିବା ସେ କହିଛନ୍ତି। ଶରଦ ପାୱାର ଶିବସେନାକୁ ଦୁଇଥର ଭାଙ୍ଗିଥିବା ସେ କହିଛନ୍ତି। ବଲିଉଡ ଅଭିନେତା ସଲମାନ ଖାନଙ୍କୁ କେବେ କ୍ଷମା କରିବିନି। 1998 ମସିହା କୃଷ୍ଣସାର ମୃଗ ହତ୍ୟା ମାମଲାରେ ସଲମାନଙ୍କୁ ଏକ ଶିକ୍ଷା ଦେବାକୁ ଚାହୁଁଥିଲି। ଅଭିନେତା ତଥା ଗାୟକ ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡରେ ଗିରଫ ହୋଇଥିବା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏଭଳି କହିଛନ୍ତି। ପୋଲିସ ଜେରା କଲା ସମୟରେ ଏଭଳି ସ୍ୱୀକାର କରିଛି ଲରେନ୍ସ। ନିଜ ଗ୍ୟାଙ୍ଗର ସମ୍ମତ ନେହେରା ନାମକ ଜଣେ ସଦସ୍ୟଙ୍କୁ ସଲମାନଙ୍କ ଘର ଚାରିକଡ଼େ ନଜର ରଖିବାକୁ ଲରେନ୍ସ ମୁମ୍ବାଇ ପଠାଇଥିଲା। ସେହିପରି ସମ୍ମତ ପାଖରେ ରାଇଫଲ ନଥିବାରୁ ସେ ଟାର୍ଗେଟକୁ ଗୁଳି କରିପାରିନଥିବା ଲରେନ୍ସ ପୋଲିସକୁ କହିଛି। ପରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ 4 ଲକ୍ଷ ଟଙ୍କା ମୂଲ୍ୟର ଏକ ରାଇଫଲ କିଣାଯାଇଥିଲା, କିନ୍ତୁ ଏ ପ୍ରୟାସ ମଧ୍ୟ ପୋଲିସ ବିଫଳ କରିଥିଲା। ରାଇଫଲ ଜବତ କରିବା ସହିତ 2018 ମସିହା ଜୁନ୍ ମାସରେ ପୋଲିସ ବେଙ୍ଗାଲୁରୁରୁ ସମ୍ପଦକୁ ଗିରଫ କରିଥିଲା। ତେବେ ଜେରା ସମୟରେ ସଲମାନଙ୍କୁ କଦାପି କ୍ଷମା କରାଯିବ ନାହିଁ ବୋଲି ବାରମ୍ବାର କହୁଥିଲା ଲରେନ୍ସ। ବିଷ୍ଣୋଇ ସମ୍ପ୍ରଦାୟରେ କୃଷ୍ଣସାର ମୃଗକୁ ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ତେଣୁ ତାଙ୍କ ସମ୍ପ୍ରଦାୟ ସଲମାନଙ୍କୁ କଦାପି କ୍ଷମା କରିବେ ନାହିଁ ବୋଲି ପୋଲିସକୁ ଲରେନ୍ସ କହିଛି। ନିକଟରେ ପ୍ରାତଃ ଭ୍ରମଣ କଲା ସମୟରେ ଅଭିନେତା ସଲମାନ ଖାନ ଏକ ଧମକପୂର୍ଣ୍ଣ ଚିଠି ପାଇଥିଲେ। ମୁସେୱାଲାଙ୍କ ଭଳି ତାଙ୍କୁ ମଧ୍ୟ ହତ୍ୟା କରାଯିବା ନେଇ ଚିଠିରେ ଉଲ୍ଲେଖ ରହିଥିଲା। ଦେବୀ କାଳୀଙ୍କ ସିଗାରେଟ୍ ଟଣା ପୋଷ୍ଟର ପୋଷ୍ଟ କରି ବିବାଦ ସୃଷ୍ଟି କରିଥିବା ଫିଲ୍ମ ନିର୍ମାତା ଲୀନା ମଣିମେକାଲାଇଙ୍କୁ ଦିଲ୍ଲୀର ଏକ କୋର୍ଟ ସମନ ଜାରି କରିଛନ୍ତି। ତିସ୍ ହଜାରୀ କୋର୍ଟର ବିଚାରପତି ଅଭିଷେକ କୁମାର ଫିଲ୍ମର ନିର୍ମାତା ମଣିମେକାଲାଇ ତଥା ତାଙ୍କ company Touring Talkies Media Private ଲିମିଟେଡ୍କୁ ସମ୍ମାନ କରି ଅଗଷ୍ଟ 6ରେ ଏହାର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଡଭୋକେଟ୍ ରାଜ ଗୌରବଙ୍କ ଦ୍ୱାରା ଏହି ମକଦ୍ଦମା ଦାୟର କରାଯାଇଛି। ଫିଲ୍ମ ନିର୍ମାତା ହିନ୍ଦୁ ଦେବୀଙ୍କୁ ତାଙ୍କ ଆଗାମୀ ଡକ୍ୟୁମେଣ୍ଟାରୀ ଫିଲ୍ମ ପୋଷ୍ଟର ଏବଂ ପ୍ରଚାର ଭିଡିଓରେ ଅତି ବିକୃତ ଢଙ୍ଗରେ ଚିତ୍ରଣ କରିଛନ୍ତି। ଗୌରବ କହିଛନ୍ତି, ଏହି ଚଳଚ୍ଚିତ୍ରରେ ପୋଷ୍ଟରରେ ହିନ୍ଦୁ ଦେବୀ କାଳୀ ସିଗାରେଟ୍ ଟାଣୁଥିବାର ଚିତ୍ର ରହିଛି, ଯାହା କେବଳ ସାଧାରଣ ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇନାହିଁ, ବରଂ ନୈତିକତା ଏବଂ ସୌଜନ୍ୟକୁ ମଧ୍ୟ ବଳି ପକାଇ ଦେଇଛି। ଏହି ଆପତ୍ତିଜନକ ଭିଡିଓ କ୍ଲିପ୍ ଏବଂ ଫଟୋକୁ ନିଷିଦ୍ଧ କରିବା ପାଇଁ ନିବେଦନ କରାଯାଇଛି। ପ୍ରଥମ ଦିନିକିଆକୁ 10 ୱିକେଟରେ ଜିତିବା ପରେ ଆତ୍ମବିଶ୍ୱାସ ଭରା ଭାରତ ଆଜି ଦ୍ୱିତୀୟ ଦିନିକିଆରେ ଇଂଲଣ୍ଡକୁ ଭେଟିବ। ଆଜି ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନିକିଆରେ ଭାରତ ପୁରା ଆଧିପତ୍ୟ ବିସ୍ତାର କରିଥିଲା। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଇଂଲଣ୍ଡକୁ ପ୍ରଥମେ ମାତ୍ର 110 ରନ୍ରେ ଅଲଆଉଟ୍ କରିଦେଇଥିଲା। ଏହାପରେ ରୋହିତ ଶର୍ମା ଏବଂ ଶିଖର ଧାୱନ ଅବିଭାଜିତ ପ୍ରଥମ ୱିକେଟରେ 111 ରନ୍ର ବିଜୟ ଲକ୍ଷ୍ୟକୁ ହାସଲ କରିନେଇ ଭାରତୀୟ ପ୍ରଶଂସକଙ୍କୁ କୀର୍ତ୍ତିମାନ ଭରା ବିଜୟ ଉପହାର ଦେଇଥିଲା। କ୍ରିକେଟର ମକ୍କା ଭାବରେ ପରିଚିତ ଲର୍ଡସ ପଡ଼ିଆରେ ଟିମ୍ ଇଣ୍ଡିଆ ଏହି ସଫଳତାକୁ ପୁଣି ଥରେ ଦୋହରାଇବା ଲକ୍ଷ୍ୟରେ ରହିବ। କୋହଲି ଖେଳିବା ନେଇ ସନ୍ଦେହ ଥିବାରୁ ଭାରତ ଅପରିବର୍ତ୍ତିତ ଦଳ ନେଇ ପଡ଼ିଆକୁ ଓହ୍ଲାଇବାର ସମ୍ଭାବନା ଅଧିକ। ଇଂଲଣ୍ଡ ମଧ୍ୟ ତା ଦଳରେ ବଡ଼ ଧରଣର ଅଦଳବଦଳ କରିନପାରେ। ଘରୋଇ ଦଳ ସିରିଜ୍ ବରାବର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଆଇସିସି ର୍ୟାଙ୍କିଂରେ ଚମକିଲେ ବୁମରା। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଘାତକ ବୋଲିଂ କରିଥିବା ଜସପ୍ରୀତ ବୁମରା ଏବେ ବଡ଼ ସଫଳତା ହାସଲ କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ 19 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ। ଏ ସଫଳତା ପରେ ବୁମରା ଦିନିକିଆ ବୋଲିଂ ର୍ୟାଙ୍କିଂର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଦିନିକିଆରେ ବୁମରା ବର୍ତ୍ତମାନ ବିଶ୍ୱର 1 ନମ୍ବର ବୋଲର। ଇଂଲଣ୍ଡ ବିପକ୍ଷ ଦିନିକିଆ ପୂର୍ବରୁ ବୁମରା ଚତୁର୍ଥ ସ୍ଥାନରେ ଥିଲେ। ଏବେ ସେ ତିନୋଟି ସ୍ଥାନ ଉପରକୁ ଉଠି 1 ନମ୍ବର ସ୍ଥାନ ଦଖଲ କରିଛନ୍ତି। ତାଙ୍କ ପଏଣ୍ଟ ସଂଖ୍ୟା ରହିଛି 718। ନ୍ୟୁଜିଲାଣ୍ଡର ଟ୍ରେଣ୍ଟ ବୋଲ୍ଟ ଗୋଟିଏ ସ୍ଥାନ ତଳକୁ ଖସି ଦ୍ୱିତୀୟ ଏବଂ ପାକିସ୍ତାନର ସାହିନ ଆଫ୍ରିଦି ତୃତୀୟ ସ୍ଥାନ ରହିଛନ୍ତି। ବଡ଼ କଥା ହେଲା, ଦିନିକିଆ ବୋଲିଂ ର୍ୟାଙ୍କିଂର ଟପ୍ 10ରେ ବୁମରା ଏକମାତ୍ର ଭାରତୀୟ ଭାବରେ ସ୍ଥାନ ପାଇଛନ୍ତି। ଅନ୍ୟପଟେ ଇଂଲଣ୍ଡ ବିପକ୍ଷ ତୃତୀୟ ଟ୍ୱେଣ୍ଟି-20 ଶତକୀୟ ଇନିଂସ ଖେଳିଥିବା ସୂର୍ଯ୍ୟକୁମାର ଯାଦବ ପ୍ରଥମ ଥର ପାଇଁ ଟି-20 ବ୍ୟାଟିଂ ତାଲିକାର ଟପ୍ 10ରେ ପ୍ରବେଶ କରିଛନ୍ତି। 44ଟି ସ୍ଥାନ ଅତିକ୍ରମ କରି ର୍ୟାଙ୍କିଂର ପଞ୍ଚମ ସ୍ଥାନରେ ପହଞ୍ଚି ଯାଇଛନ୍ତି ସେ। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟତୀତ ଟି-20ର ଟପ୍ 10 ବ୍ୟାଟ୍ସମ୍ୟାନ୍ ତାଲିକାରେ ଆଉ କୌଣସି ଭାରତୀୟ ନାହାନ୍ତି। ପୂର୍ବଭଳି ତାଲିକାର 1 ନମ୍ବର ସ୍ଥାନରେ ପାକିସ୍ତାନର ବାବର ଆଜମ, ଦ୍ୱିତୀୟରେ ମହମ୍ମଦ ରିଜୱାନ ଏବଂ ତୃତୀୟରେ ଦକ୍ଷିଣ ଆଫ୍ରିକାର ଆଡେନ୍ ମାର୍କମ ଅଛନ୍ତି।
ବ୍ରିଟେନ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ। ପ୍ରଥମ ରାଉଣ୍ଡରେ ପୂର୍ବତନ ଅର୍ଥମନ୍ତ୍ରୀ ରିଷି ସୁନକ 88 ଖଣ୍ଡ ଭୋଟ ପାଇ ଆଗରେ ରହିଛନ୍ତି। 67 ଖଣ୍ଡ ଭୋଟ ପାଇ ପେନି ମଡୁଣ୍ଡ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବୈଦେଶିକ ସଚିବ ଲିଜ୍ ଟ୍ରୁସ୍ 50 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିଆଯିବ। 8 ଜଣଙ୍କ ମଧ୍ୟରେ ରେସ୍ରେ ଏବେ ରହିଛନ୍ତି 6 ଜଣ। ବର୍ତ୍ତମାନର ଅର୍ଥମନ୍ତ୍ରୀ ନାଦିବ ଦାହାୱି ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ଜେରେମି ହଣ୍ଟ ରେସ୍ରୁ ବାଦ୍ ପଡ଼ିଛନ୍ତି। ଉଭୟ 30ରୁ କମ୍ ଭୋଟ ହାତେଇବାରେ ସକ୍ଷମ ହୋଇନାହାନ୍ତି। ସେପ୍ଟେମ୍ବର 5 ତାରିଖରେ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା ହେବ। ଶାସକ କନଜରଭେଟିଭ ପାର୍ଟିର 358 ସାଂସଦ ରହିଛନ୍ତି। ମାଲଦ୍ୱୀପରୁ ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କାର ପଳାତକ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ଏକ ଘରୋଇ ବିମାନରେ ସେ ସିଙ୍ଗାପୁର ପଳାଇ ଯାଇଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଗୋଟବାୟା ଇସ୍ତଫା ନ ଦେଇ ମାଲଦ୍ୱୀପ ପଳାଇ ଯାଇଥିଲେ। ଅନ୍ୟପଟେ ରାଜପକ୍ଷେ ବର୍ତ୍ତମାନ ସୁଦ୍ଧା ଇସ୍ତଫା ଦେଇନଥିବାରୁ ତାଙ୍କ ଉପରେ ଚାପ ପଡୁଥିବା କହିଛନ୍ତି ବାଚସ୍ପତି। ପ୍ରଧାନମନ୍ତ୍ରୀଙ୍କୁ କାମଚଳା ରାଷ୍ଟ୍ରପତି ଦାୟିତ୍ୱ ଦିଆଯାଇଛି, ହେଲେ ରାଷ୍ଟ୍ରପତି ଇସ୍ତଫା ଦେଇନଥିବାରୁ ବାଚସ୍ପତିଙ୍କ କାର୍ଯ୍ୟାଳୟ ଆଇନଗତ ଦିଗ ଉପରେ କାମ କରୁଥିବା କହିଛନ୍ତି ବାଚସ୍ପତି। ସେପଟେ ପରିସ୍ଥିତି ଦେଖି କଲମ୍ବୋରେ କର୍ଫ୍ୟୁ ଲାଗୁ କରାଯାଇଛି। ଆଜି ଦିନ 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଗତକାଲି କାମଚଳା ରାଷ୍ଟ୍ରପତି ଭାବରେ ନିଯୁକ୍ତି ପାଇଥିବା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାକୁ ସେ ଅନୁରୋଧ କରିଛନ୍ତି। ଏମିତି ବ୍ୟକ୍ତିଙ୍କୁ ସେ ପ୍ରଧାନମନ୍ତ୍ରୀ ଭାବରେ ବାଛିବାକୁ କହିଛନ୍ତି, ଯିଏ ଉଭୟ ସରକାର ଏବଂ ବିରୋଧୀଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁଥିବେ। ଗତକାଲି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ପରିସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ନିକଟରୁ କୌଣସି ଇସ୍ତଫା ପତ୍ର ପାଇନଥିବା କହିଛନ୍ତି ବାଚସ୍ପତି। ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ଆଜି ସକାଳ 5ଟାରୁ କର୍ଫ୍ୟୁ ହଟାଇ ଦିଆଯାଇଥିବା ସ୍ଥାନୀୟ ଗଣମାଧ୍ୟମ ସୂଚନା ଦେଇଛି। ଗତକାଲି ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଅଣାୟତ୍ତ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ଉଗ୍ର ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଥିଲେ ପ୍ରଦର୍ଶନକାରୀ। ଜନତାଙ୍କ ଉପରେ ପାଣି ମାଡ଼, ଲୁହା ବୁହା ଗ୍ୟାସ୍ ପ୍ରୟୋଗ ଏବଂ ଗୁଳି ମାଡ଼ କରିଥିଲେ। ଅନ୍ୟପଟେ ଶ୍ରୀଲଙ୍କାରେ ସଙ୍କଟ ଟାଳିବାକୁ ଉଦ୍ୟମ ମଧ୍ୟ କରାଯାଉଛି। ଗତକାଲି କାମଚଳା ରାଷ୍ଟ୍ରପତି ଭାବେ ନିଯୁକ୍ତି ପାଇଥିବା ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ବାଚସ୍ପତିଙ୍କୁ ଏକ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି କରିବାକୁ ସେ ଅନୁରୋଧ କରିଛନ୍ତି। ଏମିତି ବ୍ୟକ୍ତିଙ୍କୁ ସେ ପ୍ରଧାନମନ୍ତ୍ରୀ ଭାବରେ ବାଛିବାକୁ କହିଛନ୍ତି, ଯିଏ ଉଭୟ ସରକାର ଏବଂ ବିରୋଧୀଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁଥିବେ। ଗତକାଲି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ପରିସ୍ଥିତିକୁ ନେଇ କରିଛନ୍ତି ଆଲୋଚନା। ଅନ୍ୟପଟେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ନିକଟରୁ କୌଣସି ଇସ୍ତଫା ପତ୍ର ପାଇନଥିବା କହିଛନ୍ତି ବାଚସ୍ପତି। ଅନ୍ୟପଟେ ଶ୍ରୀଲଙ୍କାର ବିଭିନ୍ନ ସ୍ଥାନରେ ଆଜି ସକାଳ 5ଟାରୁ କର୍ଫ୍ୟୁ ହଟାଇ ଦିଆଯାଇଥିବା ସ୍ଥାନୀୟ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ଗତକାଲି ଶ୍ରୀଲଙ୍କା ରାଜଧାନୀ କଲମ୍ବୋରେ ଅଣାୟତ୍ତ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ଉଗ୍ର ପ୍ରଦର୍ଶନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଥିଲେ ପ୍ରଦର୍ଶନକାରୀ। ଜନତାଙ୍କ ଉପରେ ପାଣିମାଡ଼, ଲୁହାବୁହା ଗ୍ୟାସ୍ ପ୍ରୟୋଗ ଏବଂ ଗୁଳିମାଡ଼ କରିଥିଲେ ସେନା। ଜୁଲାଇ 13 ତାରିଖରେ ଇସ୍ତଫା ଦେବେ ବୋଲି କହିଥିଲେ ରାଷ୍ଟ୍ରପତି ରାଜପକ୍ଷେ। ହେଲେ ସେ ଦେଶ ଛାଡ଼ି ପଳାଇଥିଲେ ମାଲଦ୍ୱୀପ। ଏୟାରଫୋର୍ସର ସ୍ୱତନ୍ତ୍ର ବିମାନରେ ରାଜପକ୍ଷେ ପତ୍ନୀ ଏବଂ 2 ଜଣ ଦେଶରକ୍ଷୀଙ୍କ ସହିତ ଦେଶ ଛାଡ଼ିଥିଲେ। ଏବେ ସେ ମାଲଦ୍ୱୀପରୁ ସିଙ୍ଗାପୁର ଚାଲିଯାଇଛନ୍ତି। ସ୍ଥିତିକୁ ଦେଖି ଶ୍ରୀଲଙ୍କାରେ ଜରୁରୀ ପରିସ୍ଥିତି ଜାରି। ସୁରକ୍ଷା ବ୍ୟବସ୍ଥା ସେନାକୁ ହସ୍ତାନ୍ତର କରାଯାଇଛି। କଲମ୍ବୋ ସମେତ ଦେଶର ସମସ୍ତ ସମ୍ବେଦନଶୀଳ ସହରରେ ମୁତୟନ ହୋଇଛନ୍ତି ଫୋର୍ସ। ପୁରା ଘଟଣା ଉପରେ ଜାତିସଂଘ କଡ଼ା ନଜର ରଖିଥିବା କହିଛନ୍ତି ଜାତିସଂଘ ମହାସଚିବ। କାନାଡାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ। ଟୋରଣ୍ଟୋରେ ବିଷ୍ଣୁ ମନ୍ଦିରରେ ଗାନ୍ଧୀ ପ୍ରତିମୂର୍ତ୍ତିକୁ ଅସମ୍ମାନ କରାଯାଇଛି। ଏନେଇ ଉତ୍ତେଜନା ପ୍ରକାଶ ପାଇଥିବା ଭାରତୀୟ ଉଚ୍ଚ ଆୟୋଗ ସୂଚନା ଦେଇଛନ୍ତି। ଭାରତୀୟ କନସୁଲେଟ୍ କହିଛନ୍ତି, ଅପରାଧିକ କାର୍ଯ୍ୟ କାନାଡାର ଭାରତୀୟ ସମ୍ପ୍ରଦାୟର ଭାବନାକୁ ଗଭୀର ଭାବରେ ଆଘାତ ଦେଇଛି। ଏହି ଘୃଣ୍ୟ ଅପରାଧର ଅନୁସନ୍ଧାନ ପାଇଁ କାନାଡୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଛି। ଭାରତୀୟ ସମ୍ପ୍ରଦାୟକୁ ଆତଙ୍କିତ କରିବାକୁ ଚେଷ୍ଟା କରୁଥିବା ଏହି ଘୃଣ୍ୟ ଅପରାଧ ଦ୍ୱାରା ଆମେ ଗଭୀର ଦୁଃଖିତ, ଯାହାକୁ ନେଇ ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ସୁରକ୍ଷିତକୁ ନେଇ ଚିନ୍ତା ବଢ଼ିଛି। ଦେଶର ଅପରାଧୀଙ୍କୁ ଶୀଘ୍ର ଦଣ୍ଡ ଦେବାକୁ କାନାଡା ସରକାରଙ୍କ ସହ ଯୋଗାଯୋଗ କରାଯାଉଥିବା ଭାରତୀୟ ଉଚ୍ଚ ଆୟୋଗ କହିଛି। ଆମେରିକାର ନ୍ୟୁୟର୍କ ସହରରେ ମଙ୍କିପକ୍ସର ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସହରରେ ଏବେ ମଙ୍କିପକ୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ସହରରେ ମେୟର ଏବେ ନ୍ୟୁୟର୍କରେ ମଙ୍କିପକ୍ସ ଟିକାର ଆବଶ୍ୟକତା ଥିବା କହିଛନ୍ତି। ସହରରେ ସଂକ୍ରମଣ ସଂଖ୍ୟା 267କୁ ବୃଦ୍ଧି ପାଇଛି। ଏହା ସହିତ 336 ସନ୍ଦିଗ୍ଧ ମାମଲା ସାମ୍ନାକୁ ଆସିଛି। ନ୍ୟୁୟର୍କ ସହରରେ ପାଖାପାଖି 9 ମିଲିୟନ ଲୋକ ରୁହନ୍ତି। ଏଠାରେ ମଙ୍କିପକ୍ସର ଅଧିକ ସଂକ୍ରମଣ ପୁରୁଷମାନଙ୍କଠାରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ଭ୍ୟାକ୍ସିନକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ କଡ଼ା ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡ଼ିଛି। ଭ୍ୟାକ୍ସିନର ସ୍ଲଟ୍ ବୁକିଂ ପାଇଁ ନ୍ୟୁୟର୍କରେ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
ନ୍ୟୁୟର୍କରେ ମଙ୍କିପକ୍ସର ନିରାକରଣ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଭ୍ୟାକ୍ସିନକୁ ନେଇ ମଧ୍ୟ ପ୍ରଶାସନ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଧ୍ୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମଙ୍କିପକ୍ସରେ ବଢୁଥିବା ପ୍ରକୋପ ଉପରେ ଜନତାଙ୍କୁ ଅପଡେଟ୍ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଫିଲ୍ମ ଏମର୍ଜେନ୍ସିକୁ ନେଇ ଅନେକ ଦିନ ହେବ କଙ୍ଗନା ରାଣାବତ ଚର୍ଚ୍ଚାରେ ରହି ଆସିଛନ୍ତି। ଫିଲ୍ମର ପ୍ରସ୍ତୁତିରେ ସେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏହାରି ଭିତରେ ଫିଲ୍ମର ଫାଷ୍ଟ ଲୁକ୍ ସାମ୍ନାକୁ ଆସିଛି। ଏହି ଟିଜରରେ କଙ୍ଗନା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ରୂପରେ ନଜର ଆସିଛନ୍ତି। ଏହି ଫିଲ୍ମର ସୁଟିଂ ବର୍ତ୍ତମାନ ଚାଲିଛି, କିନ୍ତୁ ଫିଲ୍ମକୁ ନେଇ ଟିଜର ଫାଷ୍ଟ ଲୁକ୍ ରିଲିଜ୍ ପରେ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ବଢ଼ିଯାଇଛି। ଫିଲ୍ମରେ ଅଭିନୟ କରିଥିବା ସହିତ ପ୍ରଥମ ଥର ପାଇଁ କଙ୍ଗନା ଏହି ଫିଲ୍ମରେ ନିର୍ଦ୍ଦେଶକ ମଧ୍ୟ କରିଛନ୍ତି ଏବଂ ଫିଲ୍ମର ଫାଷ୍ଟ ଲୁକ୍ ସହିତ ଟିଜର ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ କଙ୍ଗନାଙ୍କର ଜବରଦସ୍ତ ଲୁକ୍ ଦେଖିବାକୁ ମିଳୁଛି। ଏହି ଫାଷ୍ଟ ଲୁକ୍ରେ କଙ୍ଗନାଙ୍କ ଲୁକ୍ ଅବିକଳ ଇନ୍ଦିରା ଗାନ୍ଧୀଙ୍କ ଭଳି ନଜର ଆସୁଛି। ଟିଜରରେ କଙ୍ଗନାଙ୍କର ଡାଇଲଗ୍ ମଧ୍ୟ ଜବରଦସ୍ତ ହୋଇଛି, ଯେଉଁଥିରେ ସେ କହିଛନ୍ତି, ଆମେରିକାର ପ୍ରେସିଡେଣ୍ଟକୁ କହିଦେବେ ଯେ ଅଫିସରେ ସମସ୍ତେ ତାଙ୍କୁ ମ୍ୟାଡାମ ନୁହେଁ, ସାର୍ କୁହନ୍ତୁ।